This is Sagar. ତ ସାରେ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଦେଖିବା CSTର ମ୍ୟାଥମେଟିକ୍ସ କେମିତି, କେଉଁ ଷ୍ଟ୍ରାଟେଜି ଫଲୋ କରେ, କେମିତି ଗଲେ ଆମେ ଅଧିକରୁ ଅଧିକ ସ୍କୋର କରିପାରିବା, 40ରୁ 30+ କିମ୍ବା 35+ ସ୍କୋର କରିପାରିବା। ତ ଆଜିଠୁ ଆମେ ଟାର୍ଗେଟ୍ ନେବା ୱାନ୍ ମନ୍ଥ କିମ୍ବା ୱାନ୍ ହାଫ୍ ମନ୍ଥ ଭିତରେ ଆମେ କେମିତି CSTର କୋର୍ସଟାକୁ କମ୍ପ୍ଲିଟ୍ କରିବା ମ୍ୟାଥମେଟିକ୍ସର। ତ ଚାଲନ୍ତୁ, ଆଜିର ସେସନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିବା ମ୍ୟାଥମେଟିକ୍ସରେ କ'ଣ କ'ଣ ସିଲାବସ୍ ଅଛି। ତ ଫାର୍ଷ୍ଟ ଚାପ୍ଟର ଅଛି set and its application. Second ଅଛି relation and function. Third chapter ଅଛି ନମ୍ବର ସିଷ୍ଟମ। ଫୋର୍ଥ ଚାପ୍ଟର ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। ଫିଫ୍ଥ ଚାପ୍ଟର ଅଛି sequence and series. Six chapter ଅଛି calculus of one variable. Seven chapter ଅଛି coordinate geometry 2D. Eighth chapter ଅଛି 3D, three dimensional geometry, okay. Nine chapter ଅଛି ଷ୍ଟାଟିଷ୍ଟିକ୍ସ। 10 ଚାପ୍ଟର ଅଛି ପ୍ରୋବାବିଲିଟି। 11 ଚାପ୍ଟର ଅଛି ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ମେନ୍ସୁରେସନ୍। ଆଉ ଗୋଟେ ରହିଲା ଟ୍ରିଗୋନୋମେଟ୍ରି। ତ 12ଟା ଚାପ୍ଟର ଅଛି। ତ 12ଟା ଚାପ୍ଟରକୁ କେମିତି କୋଉ ଷ୍ଟ୍ରାଟେଜି ଫଲୋ କଲେ ଆମେ ଅଧିକରୁ ଅଧିକ ସ୍କୋର କରିପାରିବା CST? ତ CST ରେ ଏଇଟା ଗୋଟେ ବଡ଼ ରୋଲ୍ ପ୍ଲେ କରିବ, 40 ମାର୍କ ଆସୁଛି ଯେହେତୁ ମ୍ୟାଥ୍। ତ ଆମେ କେମିତି ଷ୍ଟ୍ରାଟେଜି ଫଲୋ କରିବା? ପ୍ରତି ଚାପ୍ଟରର ଫଣ୍ଡାମେଣ୍ଟାଲ ଥିଓରି ବୁଝିବା, ତାପରେ ସେଇ ଚାପ୍ଟରର MCQ କରିବା। ତାପରେ ଯେତେବେଳେ ସବୁ ଯାକ ଚାପ୍ଟର କମ୍ପ୍ଲିଟ୍ ହେଇସାରିବ, ତାପରେ କ'ଣ କରିବା? ମିସେଲାଜିନିୟସ୍ କୋଶ୍ଚିନ୍ କରିବା କି ବିଭିନ୍ନ ବୁକ୍ କି ଗାଇଡ୍ ଯାହା ବି ଆପଣ ଫଲୋ କରୁଛନ୍ତି, ସେଇ ଟାଇପ୍ର ସେଟ୍ ପ୍ରାକ୍ଟିସ୍ କରିବା ଆଉ ପ୍ରିଭିୟସ୍ ଇୟର ପେପରକୁ ବାରମ୍ବାର ଆନାଲାଇଜ୍ କରିକି ସଲ୍ଭ କରିବା। ତ ସେମିତି ସଲ୍ଭ କଲେ ଆମେ 30ରୁ 35 ସ୍କୋର ନିଶ୍ଚିତ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା set and its application. Set and its application. ତ ଫାର୍ଷ୍ଟ ଚାପ୍ଟର ଅଛି ସେଟ୍ ଆଣ୍ଡ it's application. ତ ୟା ଅଣ୍ଡରରେ ଆମେ କ'ଣ କ'ଣ ପଢିବା? ଫାର୍ଷ୍ଟ ଦେଖିବା definition of set, definition of set and definition of set and its examples. ତାପରେ ଅଛି representation of set, representation of set. Third ହେଲା description of set, description of set. Four ହେଲା types of sets, types of sets. Fifth ହେଲା subset and power set, subset and power set. ତାପରେ ସିକ୍ସଥ ହେଲା operation on sets, operation on sets. ୟା ତଳେ ଆସିବ ୟୁନିୟନ, 2 ଇଣ୍ଟରସେକ୍ସନ, 3 ୟୁନିୟନ ଇଣ୍ଟରସେକ୍ସନ, ତାପରେ ଆସିବ ଡିଫରେନ୍ସ, ତାପରେ ଆସିବ complement of a set, complement, ତାପରେ ଆସିବ ଡିଫରେନ୍ସ, କମ୍ପ୍ଲିମେଣ୍ଟ, ତାପରେ ଆସିବ ସିମେଟ୍ରିକ ଡିଫରେନ୍ସ। ତାପରେ ଦେଖିବା ଟୋଟାଲ ଲଜ୍ ଅଲଗା ଆସିବ। ତ ଅପରେସନ ଅନ୍ ସେଟ୍ରେ ଏତିକି ଜିନିଷ ଆମେ ଦେଖିବା। ତାପରେ ଆସିବା ଟୋଟାଲ ଲଜ୍, ତାପରେ ଦେଖିବା ଡି ମୋର୍ଗାନ ଲଜ୍। ତ ସେଟ୍ ଆଣ୍ଡ it's application ଆମର ଟୋଟାଲ ଏତିକି ଥିଓରି ଅଛି: definition of set and its examples, representation of set, description of set, types of set, subset and power set, operation set ଅଣ୍ଡରରେ ଆସିବ union, intersection, difference of a set, complement of a set, symmetric difference, total laws, De Morgan laws. Okay, ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା definition of a set and its examples. ଏଇ ଥିଓରି ଆଗ ଆମେ କମ୍ପ୍ଲିଟ୍ କରିବା, ତାପରେ ୟାର MCQ କରିବା। ତ ଫାର୍ଷ୍ଟ ଦେଖିବା। ତ ଏଇଟା ସମସ୍ତେ ନୋଟ୍ ଡାଉନ୍ କରିଦିଅନ୍ତୁ।
ଭିଡ଼ିଓ ଦେଖିବା ସହିତ ସମସ୍ତେ ଲେଖି ଲେଖି ଚାଲନ୍ତୁ ସାଥିରେ। ତ ଫାର୍ଷ୍ଟ ଦେଖିବା କ'ଣ? Definition of a set. Definition of a set. ତ ସେଟ୍ ଆମେ କାହାକୁ କହିବା? ସେଟ୍ର ଡେଫିନେସନ କ'ଣ? A collection of distinct objects is called a set. ତ ଲେଖନ୍ତୁ, a collection of distinct object is called set. ମାନେ କିଛି ଡିଷ୍ଟିଙ୍କ୍ଟ ଅବଜେକ୍ଟର ଅବଜେକ୍ସନ, ଡିଷ୍ଟିଙ୍କ୍ଟ ଅବଜେକ୍ଟର କଲେକ୍ସନକୁ ଆମେ ସେଟ୍ କହୁଛେ। ଡିଷ୍ଟିଙ୍କ୍ଟ ଅବଜେକ୍ଟର କଲେକ୍ସନ ମାନେ କ'ଣ? ମାନେ ଯେତେବେଳେ ଆମେ କଲେକ୍ସନ କରିବା ସେଇ ଅବଜେକ୍ଟ ଗୁଡାକୁ, ମାନେ ସେଗୁଡ଼ା ହଉଛି ପରଫେକ୍ଟ ଅବଜେକ୍ଟ ହେଇଥିବ। ମାନେ ଏକ୍ଜାମ୍ପଲ ନିଅନ୍ତୁ। ଏକ୍ଜାମ୍ପଲ ହେଲା a collection of beautiful girls, a collection of beautiful girls first. ତ ସେକେଣ୍ଡ ନେଇପାରିବା a collection of English alphabet, English alphabet. ତାହେଲେ ଏଟାକୁ କେମିତି ଆମେ ଶୋ କରିପାରିବା? ଇ ନେଇପାରିବା। ଇଂଲିଶ ଆଲଫାବେଟ୍ କ'ଣ କ'ଣ? ଏ ବି ସି ଡି ଏମିତି ଚାଲିବ। A collection of English alphabet, a collection of beautiful girls. ତ ଏଇଟାକୁ କ'ଣ? ଏଇଟା ହେଲା ସେଟ୍ର ଏକ୍ଜାମ୍ପଲ। ତାପରେ କ'ଣ ଦେଖିବା? Representation of a set. ତ ଫାର୍ଷ୍ଟ ଆମେ କ'ଣ ଦେଖିଲେ? Definition of a set. Definition କ'ଣ ହେଲା? A collection of distinct object is called a set. ମାନେ କେତେଟା ଡିଷ୍ଟିଙ୍କ୍ଟ ଅବଜେକ୍ଟର କଲେକ୍ସନକୁ ଆମେ ସେଟ୍ କହୁଛେ। ଡିଷ୍ଟିଙ୍କ୍ଟ ଅବଜେକ୍ସନ ମାନେ କଲେକ୍ସନ କଲାବେଳକୁ ତାର ମିନିଂ ଥିବ। A collection of beautiful girls, a collection of English alphabet. ତାପରେ ଦେଖିବା representation of a set. Representation of a set. Representation of a set ମାନେ କ'ଣ? ଆମେ ସେଟ୍ କୁ କେମିତି ରିପ୍ରେଜେଣ୍ଟ କରିପାରିବା। ଓକେ, ସୋ ଲେଖନ୍ତୁ, a set is represented by, a set is represented by capital letters, capital letters. A set is represented by capital letters and its elements, ମାନେ ଏଇ ସେଟ୍ ଅଣ୍ଡରରେ ଯୋଉ ଏଲିମେଣ୍ଟସ୍ କଲେକ୍ଟ କରିଦେବା, ସେଟ୍ ଅଣ୍ଡରରେ ଯୋଉ ଏଲିମେଣ୍ଟସ୍ ଆସିଥିବ is and its elements is represented by small letters, by small letters. Okay, a set is represented by capital letters and its element is represented by small letters. ଆଉ କ'ଣ? Second, the elements of a set, the elements of a set are written in curly bracket, curly bracket and separated by commas, and separated by commas. ତ କ'ଣ ଦେଖିଲି? ତ ସେଟ୍ ର ରିପ୍ରେଜେଣ୍ଟେସନ ଆମେ କେମିତି କରିବା? A set is represented by capital letters and its elements is represented by small letter. ଗୋଟେ ସେଟ୍ ଅଛି, ତାର ସେ ଯୋଉ ସେଟ୍ଟାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? କ୍ୟାପିଟାଲ ଲେଟରରେ। ଆଉ ତା ଅଣ୍ଡରରେ ଯୋଉ ଏଲିମେଣ୍ଟ ଗୁଡା ଆସିବ ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ସ୍ମଲ୍ ଲେଟରରେ। ତାପରେ the elements of a set are written in curly brackets. ମାନେ ଯୋଉ ସେଇ ଏଲିମେଣ୍ଟସ୍ ଗୁଡା ରହିବ ସେ ସେଟ୍ର, ସେଇଟା କାହା ଭିତରେ ଲେଖା ହବ? ଗୋଟେ କର୍ଲି ବ୍ରାକେଟ ଦେଇକି ଲେଖା ହବ। ଆଣ୍ଡ ସେପାରେଟେଡ ବାଇ କମାସ, ମାନେ ଇଚ୍ ଅଦର କେମିତି ସେପାରେଟ ହେବେ? କମା ଦ୍ୱାରା ସେପାରେଟ ହେବେ। ଓକେ, ଏଇଟା ସରିଲା। କ'ଣ ଦେଖିଲେ? ଡେଫିନେସନ ଅଫ ସେଟ୍ ଦେଖିଲେ। ତାପରେ କ'ଣ ଦେଖିଲେ? ଆମେ ସେଟ୍କୁ କେମିତି ରିପ୍ରେଜେଣ୍ଟ କରୁଛେ। ତାପରେ କ'ଣ ଦେଖିବା ନେକ୍ସଟ? ତ ସମସ୍ତେ ଦେଖିବା ସହିତ ନୋଟ କରି କରି ନିଅନ୍ତୁ। ତାପରେ ଦେଖିବା ତାପରେ ଦେଖିବା description of set. Description of set. Description of set ଅର୍ଥ କ'ଣ? ମାନେ ସେଟ୍କୁ ଆମେ କେମିତି ଡେସ୍କ୍ରାଇବ କରିବା, କୋଉ କୋଉ ଫର୍ମରେ ଆମେ ଲେଖିପାରିବା। ଦିଟା ଫର୍ମ ଅଛି। ଫାର୍ଷ୍ଟ ହେଲା roster form or tabular form. Second ହେଲା set builder form. Set builder form. Description of a set ଦିଟା ଫର୍ମରେ ଲେଖିପାରିବା। ଫାର୍ଷ୍ଟ କ'ଣ? Roster form or tabular form. ତାପରେ ସେକେଣ୍ଡ ହେଲା ସେଟ୍ ବିଲ୍ଡର ଫର୍ମ। ଏଠି ଗୋଟେ ନୋଟ୍ ବନେଇବେ, every set cannot be written in the form of set builder form. Set builder form. ତ ସବୁ ସେଟ୍କୁ ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିପାରିବା ନାହିଁ। ତ ଡେସ୍କ୍ରିପସନ କ'ଣ କ'ଣ ଦେଖିଲେ? ରୋଷ୍ଟର ଫର୍ମ ଆଉ ଟାବୁଲାର ଫର୍ମ, ଆଉ ଗୋଟେ ଦେଖିଲେ ସେଟ୍ ବିଲ୍ଡର ଫର୍ମ। ତା ଅଣ୍ଡରରେ କ'ଣ ନୋଟ୍ ହେଲା? Every set can not be written in the form of set, ମାନେ ସବୁ ସେଟ୍କୁ ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିପାରିବା ନାହିଁ। ତାପରେ ନେକ୍ସଟ ଦେଖିବା ରୋଷ୍ଟର ଫର୍ମ କ'ଣ, ଟାବୁଲାର ଫର୍ମ କ'ଣ, ବା ରୋଷ୍ଟର ଫର୍ମ ବା ଟାବୁଲାର ଫର୍ମ କ'ଣ, ସେଟ୍ ବିଲ୍ଡର ଫର୍ମ କ'ଣ। ତାପରେ ହେଡିଂ ଦିଅନ୍ତୁ roster form or tabular form. Roster form or tabular form. ତ ରୋଷ୍ଟର ଫର୍ମ ଟାବୁଲାର ଫର୍ମରେ କ'ଣ ଆସିବ? This form include that a set can be written in capital letter and its element are written in small letters, small letters. Okay. Second point ହେଲା its elements are separated by its elements are separated by commas. Okay. So this form includes that a set can be written, a set can be written in the form of capital letter and its elements are written in small letter and its elements are separated by commas and written in curly bracket and written in curly bracket. Okay. ତାହେଲେ ଏଇଟା ହେଲା ରୋଷ୍ଟର ଫର୍ମ ବା ଟାବୁଲାର ଫର୍ମ। ଏକ୍ସାମ୍ପଲ ଗୋଟେ ନିଅନ୍ତୁ। ଏକ୍ସାମ୍ପଲ ହେଲା a collection of even numbers, a collection of even numbers. ତାହେଲେ କ୍ୟାପିଟାଲ E equal to କ'ଣ ଲେଖିପାରିବା? 2 4 6 8 10 ଏମିତି ଚାଲିବ। ଓକେ, ତାହେଲେ ଏଇଟା ହେଲା କ'ଣ? ଏଇଟା ଗୋଟେ ସେଟ୍ କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କଲେ, ତାପରେ ତା ଏଲିମେଣ୍ଟ ଗୁଡ଼ା ଆସିଲା ହାରି। ମନେକର ଲେଖିବା a collection of alphabets, a collection of English alphabets. ତାହେଲେ ମନେକର ମୁଁ ସେଇ ସେଟ୍ଟାକୁ ନେଇଗଲି କ୍ୟାପିଟାଲ ଇ, ତାହେଲେ କ'ଣ ଆସିବ? A B C D E। ତାହେଲେ ଏଲିମେଣ୍ଟ ଗୁଡ଼ା ଏମିତି ଯିବ, କଣ୍ଟିନ୍ୟୁ କରିବ। ତାହେଲେ ତାର ଏଲିମେଣ୍ଟ ଗୁଡ଼ା କ'ଣ ହେଲେ? କମା ଦ୍ୱାରା ସେପାରେଟ ହେଲେ ଆଉ କର୍ଲି ବ୍ରାକେଟ ଭିତରେ ରହିଲେ। ତ ଏଇ ଫର୍ମଟାକୁ ଆମେ କ'ଣ କହିବା? ରୋଷ୍ଟର ଫର୍ମ ବା ଟାବୁଲାର ଫର୍ମ। ତ ଏଇ ଫର୍ମଟାକୁ ଆମେ କ'ଣ କହିବା? ରୋଷ୍ଟର ଫର୍ମ ବା ଟାବୁଲାର ଫର୍ମ। ତ ନେକ୍ସଟ ଦେଖିବା set builder form. Set builder form. ତ ସେଟ୍ ବିଲ୍ଡର ଫର୍ମରେ କ'ଣ ହବ? In this form a set has the property of P of x to its Respective elements. A set has the property of px to its respective elements, but to its elements respect to x, and px holds, and px holds ମାନେ px ଯୋଉ କଣ୍ଡିସନ ହୋଲ୍ଡ କରିବ। ଏକ୍ସାମ୍ପଲ ଦେଲେ ଆପଣମାନେ ଜାଣିପାରିବେ। ତ ଏକ୍ସାମ୍ପଲ ହେଲା x such that px holds, okay, x such that px holds ମାନେ ଏକ୍ସାମ୍ପଲ ହେଲା a collection of prime numbers, a collection of prime numbers ନାହିଁ, even numbers ନେଇଯାଆନ୍ତୁ, a collection of even numbers, okay। ତ ଗୋଟେ ଇଭେନ୍ ନମ୍ବର କଲେକ୍ସନ ଦେଖିବା, ତାହେଲେ ସେଇଟାକୁ କେମିତି ଲେଖିପାରିବା ଆମେ ସେଟ୍ ବିଲ୍ଡର ଫର୍ମରେ? ତ ଲେଖିବା, ମାନେ ମୁଁ ନେଇଯିବି ସେଟ୍ଟାକୁ ଇ ନେଇଯିବି, ମାନେ ଇ, ତାହେଲେ କ'ଣ ହବ? X such that px hold ମାନେ କ'ଣ ହବ? X equal to 2n, x such that x equal to 2n and n element of n। ମାନେ ଦେଖନ୍ତୁ, ଏଟାକୁ ନେଇଗଲି, e ନେଇଗଲି, x such that x equal to 2n, n element of n, ମାନେ n ଜାଗାରେ ଆମେ କେତେ କେତେ ପକେଇ ପାରିବା? 1, 2, n। N ଟା natural number, natural number set କ'ଣ ଆସିବ? 1, 2, 3, 4। ମନେକର ଆପଣ n ଜାଗାରେ 1 ପକେଇ, ତ 2 into 1 କ'ଣ ଆସିବ? 2 ଆସିବ। N ଜାଗାରେ 2 ପକେଇବେ, 2 into 2 4 ଆସିବ। N ଜାଗାରେ 3 ପକେଇବେ, 2 into 3 6 ଆସିବ। N ଜାଗାରେ 5 ପକେଇବେ, 2 into 5 10 ଆସିବ। ତ ସେଇଟା ଗୋଟେ କ'ଣ ହେଇଗଲା? Natural, sorry, even number collection ହେଇଗଲା। ତ ସେ ଯୋଉ ଇଭେନ୍ ନମ୍ବର କଲେକ୍ସନକୁ ଆମେ କ'ଣ ଲେଖିଲେ? ରୋଷ୍ଟର ଫର୍ମ। ତ ଏଇଟାକୁ ମୁଁ କ'ଣ କରିଦେଲି? ସେଟ୍ ବିଲ୍ଡର ଫର୍ମରେ କନଭର୍ଟ କରିଦେଲି, ଓକେ। ତାପରେ ଆଉ କ'ଣ ହେଇପାରିବ? A collection of odd numbers, odd numbers ସେମିତି କ'ଣ ହବ? ମନେକର e ନେଇଗଲି, e equal to x such that x equal to 2n minus 1 and n element of n। 2n minus 1 form ରେ ରହିବ odd number, କାରଣ n ଜାଗାରେ ଯଦି ଆପଣ 1 ପକେଇବେ, ନ୍ୟାଚୁରାଲ ନମ୍ବର n ଟା ବିଲଙ୍ଗସ୍ କରୁଛି କୋଉଥିରୁ? ନ୍ୟାଚୁରାଲ ନମ୍ବର ସେଟ୍ ରୁ, ସ୍ମଲ୍ n ଟା। ତ n ଜାଗାରେ ଯଦି 1 ପକେଇବେ, 2 into 1 2, 2 minus 1 1, 2 into 2 4, 4 minus 1 3, 2 into 3 6, 6 minus 1 5, 2 into 4 8, 8 minus 1 7, 2 into 5 10, 10 minus 1 9। Odd number collection ଆସୁଛି। ତ ସେ ଅଡ୍ ନମ୍ବର କଲେକ୍ସନଟା କୋଉ ଫର୍ମର? ରୋଷ୍ଟର ଫର୍ମ। ତାକୁ ଆମେ କନଭର୍ଟ କଲେ କୋଉଠିକି? Set builder form. ତ ଏଇଟାକୁ ସମସ୍ତେ ନୋଟ୍ ଡାଉନ୍ କରିଦିଅନ୍ତୁ। ତାପରେ ଦେଖିବା ଟାଇପ୍ସ ଅଫ ସେଟ୍ସ। ଏଇଟା ସମସ୍ତେ ଲେଖି ଦିଅନ୍ତୁ। ତାପରେ ଦେଖିବା ଆମେ types of sets. Types of sets. ତ ଟାଇପ୍ସ ଅଫ ସେଟ୍ସ ଅଣ୍ଡରରେ କ'ଣ କ'ଣ ଆସିବ? ଫାର୍ଷ୍ଟ ଆସିବ ନଲ୍ ସେଟ୍ ବା ଏମ୍ପଟି ସେଟ୍ ବା ଭଏଡ ସେଟ୍। ନଲ୍ ସେଟ୍ ବା ଏମ୍ପଟି ସେଟ୍ ବା ଭଏଡ ସେଟ୍। ତ ୟା ଅଣ୍ଡରରେ ଡେଫିନେସନ କ'ଣ ଆସିବ? A set having no element is called null set ବା empty set, ଯାହା କହିପାରିବେ। ତ ଗୋଟେ ସେଟ୍ରେ ଯଦି କିଛି ଏଲିମେଣ୍ଟ ନଥିବ, ତାକୁ ଆମେ କ'ଣ କହିପାରିବା? ନଲ୍ ସେଟ୍ ବା ଏମ୍ପଟି ସେଟ୍ ବା ଭଏଡ ସେଟ୍। ତ ଏକ୍ଜାମ୍ପଲ ନବା, ଏମିତି ହେଇପାରିବ ବା ଏମିତି ହେଇପାରିବ। ଏଟା ସବୁ ନଲ୍ ସେଟ୍, ଏଥିରେ କିଛି ଏଲିମେଣ୍ଟ ନାହିଁ। A set having no element is called null set or empty set. ଏଇଟା ହେଇପାରିବ କିମ୍ବା ଏଇଟା ହେଇପାରିବ। ଓକେ, ତାପରେ ନେକ୍ସଟ ଯିବା, ସିମ୍ପଲ ଜିନିଷ ଗୁଡ଼ା। ସେକେଣ୍ଡ ହେଲା ଫାଇନାଇଟ୍ ସେଟ୍। କ'ଣ?
ଦେଖିବା finite set. A set having finite number of element, finite number of element. Finite number of element ମାନେ ସେଟା କାଉଣ୍ଟ କରି ହେଇଯାଉଥିବ। ମନେକର ନେଇଯିବା ଗୋଟେ ସେଟ୍ ନଉଛି e equal to 1 to 1000, ଏଟା କାଉଣ୍ଟ କରିହବ। ଓକେ, ଏଟା ହେଲା ଫାଇନାଇଟ୍ ସେଟ୍। ତାପରେ ନେବା, ତାପରେ ଦେଖିବା ଇନଫାଇନାଇଟ୍ ସେଟ୍। ଇନଫାଇନାଇଟ୍ ସେଟ୍ ତାହେଲେ e equal to infinite set କ'ଣ? ଯୋଉଟା କାଉଣ୍ଟ କରି ହଉନଥିବ। ଏ ସେଟ୍ ହାଭିଂ କ'ଣ ଲେଖିବେ? ୟାର ଅପୋଜିଟଟା ଇନଫାଇନାଇଟ୍ ନମ୍ବର ଅଫ ଏଲିମେଣ୍ଟ। କ'ଣ ଲେଖିପାରିବା? ଏକ୍ସାମ୍ପଲ, ଏ କଲେକ୍ସନ ଅଫ କ'ଣ? ନ୍ୟାଚୁରାଲ ନମ୍ବର। ଏଇଟା ନେଇଗଲେ ହବ ନମ୍ବର ସେଟ୍। ମନେକର ଏଇଟା n ନେଇଯାଆନ୍ତୁ, ତାହେଲେ 1 2 3 ଏମିତି ଚାଲିବ। ଠିକ, ଫାଇନାଇଟ୍ ସେଟ୍ ଦେଖିଲେ, ଇନଫାଇନାଇଟ୍ ସେଟ୍ ଦେଖିଲେ, ନଲ୍ ସେଟ୍ ବା ଏମ୍ପଟି ସେଟ୍ ବା ଭଏଡ୍ ସେଟ୍। ତାପରେ ଦେଖିବା, ତାପରେ କ'ଣ ଆସିବ? ତାପରେ ଲେଖନ୍ତୁ ଜିରୋ ସେଟ୍। କ'ଣ ଲେଖିବା? Zero set. Zero ସେଟ୍ରେ କ'ଣ ହବ? A set having zero as its element is called zero set, is called zero set. Example, Zero set କାହାକୁ କହିବା? ଗୋଟେ ସେଟ୍ ଯଦି ଜିରୋଟା ଏଲିମେଣ୍ଟ ହେଇଥିବ, ତାକୁ ଆମେ ଜିରୋ ସେଟ୍ କହିବା। ତାହେଲେ କ'ଣ ହବ? ଏମିତି ମନେକର a equal to ଗୋଟେ ସେଟ୍ ନେଇଗଲେ, 0 0 ହେଲା ଏଇ ସେଟ୍ର 0 ହେଲା ଏଲିମେଣ୍ଟ। ଓକେ, ତ ଫାର୍ଷ୍ଟ କ'ଣ ଦେଖିଲେ? ନଲ୍ ସେଟ୍। ତାପରେ ଦେଖିଲେ ଫାଇନାଇଟ୍ ସେଟ୍, ଇନଫାଇନାଇଟ୍ ସେଟ୍, ତାପରେ ଦେଖିଲେ ଜିରୋ ସେଟ୍। ଆଉ କେତେଟା ଜିନିଷ ଜାଣିବା ଏବେ। କେତେଟା ସେଟ୍ ବିଷୟରେ ଜାଣିବା, ସେଟା ଆପଣ ରିମେମ୍ବର ରଖିବେ। ଫାର୍ଷ୍ଟ ଲେଖିବି ମୁଁ natural number set. Natural number set ତାହେଲେ କ'ଣ ଆସିବ? ଅଣ୍ଡରରେ n equal to କ'ଣ ଆସିବ? 1 2 3 4 5 6 7 8 ଏମିତି ଚାଲିବ। ଏଇଟା ଆସିଲା କ'ଣ? Natural number set. ତାପରେ ଲେଖିବା Z set or Z or I, ମାନେ ଇଣ୍ଟିଜର ଯାହା କୁହାଯାଏ। ୟା ଅଣ୍ଡରରେ କ'ଣ ଆସିବ? ହଁ, 0 plus minus 1 plus minus 2 plus minus 3 plus minus 4 plus minus 5 ଏମିତି ଚାଲିଲା। ଠିକ, ତାପରେ ଦେଖିବା Z plus. ଏଟା କ'ଣ ଲେଖିପାରିବା? ଏ ସେଟ୍ ଅଫ, ଏଟା କ'ଣ ଲେଖିବେ? A set of natural numbers. ଏଟା ଲେଖିବେ ଏ ସେଟ୍ ଅଫ ଇଣ୍ଟିଜର୍ସ। ତାପରେ Z plus ମାନେ କ'ଣ? A set of positive integer, a set of positive integer. Okay, ତ କ'ଣ ଆସିବ? 0 1 2 3 4 ଏମିତି ଚାଲିବ। ଓକେ, ତାପରେ ଆସିବ Z minus, a set of negative integer, a set of negative integer. କ'ଣ ଆସିବ? -1 -2 -3 -4 -5 ଏମିତି ଚାଲିବ। Z plus ସରିଲା, Z minus ସରିଲା, n ଦେଖିଲେ। ତାପରେ କ'ଣ ଦେଖିବା? Q। Q ସେଟ୍ଟା କ'ଣ? ଏ ସେଟ୍ ଅଫ୍ କ'ଣ? ରେସନାଲ ନମ୍ବର୍ସ। ମାନେ ଏଟା କୋଉ ସେଟ୍କୁ ରିପ୍ରେଜେଣ୍ଟ କରେ? ରେସନାଲ ନମ୍ବର ସେଟ୍କୁ ରିପ୍ରେଜେଣ୍ଟ କରେ। ତ ଏଇଟା କ'ଣ ହେଇଯିବ? ତ Q equal to କ'ଣ ହବ? P by Q such that P by Q such that P and Q are a belongs to Z and Q not equal to, small q କରିଦିଅନ୍ତୁ, and Q not equal to 0। ତ Q ଟା କ'ଣ? ରେସନାଲ ନମ୍ବର ସେଟ୍ ରିପ୍ରେଜେଣ୍ଟ କଲା, P by Q form ରହିବ। ଆଉ P ଆଉ Q ମାନେ ନ୍ୟୁମରେଟର ଆଉ ଡିନୋମିନେଟର କ'ଣ ହେବେ? Z ରୁ ବିଲଙ୍ଗ କରିବେ। ଆଉ ତଳଟା କ'ଣ ହବନି? 0 ହବନି। ତାପରେ ଦେଖିବା Q dash or Q ର କମ୍ପ୍ଲିମେଣ୍ଟ। Q dash Q ର କମ୍ପ୍ଲିମେଣ୍ଟ ମାନେ irrational number set, irrational Q complement. Okay, irrational number ଆସିବ ମାନେ କିଏ କିଏ ଆସିବ ତା ଅଣ୍ଡରରେ? √2, √3, √5, √7, pi ଏମିତି ଯିବ। ଏଇଟା କ'ଣ? Q ର complement. Okay, natural number Z ଦେଖିଲେ, Z plus ଦେଖିଲେ, Z minus ଦେଖିଲେ, Q ଦେଖିଲେ, Q ର କମ୍ପ୍ଲିମେଣ୍ଟ ଦେଖିଲେ। ଆଉ କ'ଣ ରହିଲା? ଆଉ ରହିଲା ତ ଏଇଟା ସମସ୍ତେ ନୋଟ୍ ଡାଉନ୍ କରିଦିଅନ୍ତୁ। ଓକେ, ତ ଏଇଠି ଲେଖି ଦଉଛି ଏଇଠି। ତ ଏଇଟା ଆସିବ। ତାପରେ ଯିବା କ'ଣ? Real number set. Real number set ମାନେ R ରେ ଡିନୋଟ କରାହଉଛି। ରିଏଲ ନମ୍ବର ସେଟ୍ R ରେ ଡିନୋଟ କରୁଛେ ମାନେ a collection of rational and irrational, rational number and irrational number। ମାନେ ରିଏଲ ନମ୍ବର କିଏ କିଏ ଆସିବ? A collection of rational number and irrational number. Rational number ମାନେ କ'ଣ? Q ଆଉ and ଆଉ କ'ଣ ଆସିବ? Q complement. ଏଇ ଦିଟା ଆସିପାରିବ। କା ଅଣ୍ଡର ଆସିବ? ରିଏଲ ନମ୍ବର ଅଣ୍ଡର ଆସିବ। ତାପରେ ସମସ୍ତେ ବୁଝିବା ସହିତ ନୋଟ ଡାଉନ କରି କରି ନିଅନ୍ତୁ, ମନେ ବି ରହିଯିବ। ତାପରେ ଆସିବା R plus। R plus ମାନେ set of positive real number, a set of positive real number। ତାପରେ R minus, a set of negative real number, a set of negative real number. Okay, ତାପରେ ଯିବା R plus ଗଲା, R minus ଗଲା। ତାପରେ ଆସିବ W। W ମାନେ a set of whole number। Whole number ମାନେ କ'ଣ କ'ଣ ଯିବ? 0 ରୁ ଷ୍ଟାର୍ଟ ହବ, 0, 1, 2, 3, 4 ଏମିତି ଚାଲିବ। A set of ଏଟା କ'ଣ? ହୋଲ ନମ୍ବର ସେଟ୍। 0 ଆଡ୍ ହେଇଗଲା, ନ୍ୟାଚୁରାଲ ନମ୍ବର ଏଇଠୁ ଥିଲା, ଏଇଟା 0 ଆଡ୍ ହେଇଗଲା। ଓକେ, ତାପରେ ଆସିବ କ'ଣ? Complement, complex number set. Complex number set ଏଟାକୁ ଆମେ କେମିତି ଲେଖିପାରିବା? ମନେକର C ନେଇଯାଆନ୍ତୁ, C equal to a comma b such that a plus ib, okay, a comma b element of R। ଏଟାକୁ ଏମିତି ରିପ୍ରେଜେଣ୍ଟ କରିଦେବେ, a comma b such that a plus ib, a comma b element of R। ତ ସବୁ ଜାଗା ବିଷୟରେ କହିଲେ କ'ଣ କ'ଣ ଦେଖିଲେ? ଫାର୍ଷ୍ଟ ଦେଖିଲେ ନ୍ୟାଚୁରାଲ ନମ୍ବର ସେଟ୍, ତାପରେ ଦେଖିଲେ integer set, positive integer, negative integer ଦେଖିଲେ। ତାପରେ କ'ଣ ଦେଖିଲେ? ତାପରେ ଦେଖିଲେ ରେସନାଲ ନମ୍ବର, ଇରେସନାଲ ନମ୍ବର ଦେଖିଲେ, ତାପରେ ରିଅଲ ନମ୍ବର ଦେଖିଲେ, positive real number, negative real number ଦେଖିଲେ। ତାପରେ ଆଉ କ'ଣ ରହିଗଲା? କମ୍ପ୍ଲେକ୍ସ ନମ୍ବର ଦେଖିଲେ, ହୋଲ ନମ୍ବର ଦେଖିଲେ, ଠିକ। ତାପରେ ଯିବା ଆଉ କେତେଟା ଜିନିଷ ଟାଇପ୍ସ ଅଫ ସେଟ୍ସ ର ରହିଯାଇଛି। ତାପରେ ଦେଖିବା, ସମସ୍ତେ ବୁଝିବା ସହିତ ଲେଖି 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 ଚାଲନ୍ତୁ। ତାପରେ ଦେଖିବା cardinality of a set. Cardinality of a set. Cardinality of a set ଅର୍ଥ କ'ଣ? The number of element present in a set is called cardinality of a set, is called cardinality of a set। ମାନେ ଗୋଟେ ସେଟ୍ରେ ଯେତିକିଟା ଏଲିମେଣ୍ଟ ଅଛନ୍ତି ତାକୁ କାଉଣ୍ଟ କଲେ ଯେତିକି ଅଛି, ସେଇଟାକୁ ଆମେ ସେଇ ସେଟ୍ର କାର୍ଡିନାଲିଟି କହିବା। ଏକ୍ଜାମ୍ପଲ ନିଅନ୍ତୁ, let a equal to 1 2 3, okay। ତ କାର୍ଡିନାଲିଟିଟାକୁ କେମିତି ରିପ୍ରେଜେଣ୍ଟ କରାଯାଏ? କାର୍ଡିନାଲିଟିଟାକୁ ଏମିତି ଲେଖିପାରିବା, n of a ଲେଖିପାରିବା ବା ଏମିତି ରିପ୍ରେଜେଣ୍ଟ କରିପାରିବା। ଓକେ, ଏମିତି ରିପ୍ରେଜେଣ୍ଟ କରିହେବ। ତାହେଲେ a equal to 1 2 3, ତ କେତେଟା ଏଲିମେଣ୍ଟ ଅଛି? ମନେକର ABC ନେଇଯାଆନ୍ତୁ, ABC, A B C, okay। ତ କେତେଟା ଏଲିମେଣ୍ଟ ଅଛି? ତିନିଟା ଏଲିମେଣ୍ଟ ଅଛି। ତାହେଲେ କ'ଣ ଲେଖିପାରିବା? ଏମିତି କାର୍ଡିନାଲିଟି ବା ଏମିତି a ର କାର୍ଡିନାଲିଟି, ତାହେଲେ କେତେ ହବ? 3 ହେଇଯିବ। ତେଣୁ the number of element present in a set is called cardinality of a set। ଗୋଟେ ସେଟ୍ର କାର୍ଡିନାଲିଟି କୁହାଯାଏ କାହାକୁ କୁହାଯାଏ? ସେଇ ସେଟ୍ରେ ଯେତେଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛନ୍ତି। ତାହେଲେ a ର କାର୍ଡିନାଲିଟି କେତେ?
3। ତାପରେ ଦେଖିବା ଇକ୍ୱିଭାଲେଣ୍ଟ ସେଟ୍। ତ କାର୍ଡିନାଲିଟି ସେଟ୍ ସମସ୍ତେ ନୋଟ୍ କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖିବା କାର୍ଡିନାଲିଟି ସରିଲା, ତାପରେ ଦେଖିବା equivalent set. Equivalent set, equivalent set ମାନେ କ'ଣ ନା ଦିଟା ସେଟ୍ ଥିବେ, ଦିଟା ନନ୍ ଏମ୍ପଟି ସେଟ୍ ଥିବେ, ଦିଟା କ'ଣ ହେବେ? ଇକ୍ୱିଭାଲେଣ୍ଟ ହେବେ। କେମିତି ହେବେ ନା ଦିଟା ଆଗର କାର୍ଡିନାଲିଟି କ'ଣ ହଉଥିବ? ସେମ୍ ହଉଥିବ। ଲେଖୁଛି ଦେଖନ୍ତୁ, if there are two sets A and B non-empty, okay, ଚଳିବ, if there are two sets A and B, okay, they are said to be equivalent, they are said to be equivalent if their cardinality are same, their cardinality are same. ମାନେ ତା ଭିତରେ ଯେତିକି ସବୁ ଏଲିମେଣ୍ଟ ପ୍ରେଜେଣ୍ଟ ଅଛି ଦିଟାକ ସମାନ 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 ଥିବା ଦରକାର। ମାନେ ଦେଖନ୍ତୁ ଏକ୍ଜାମ୍ପଲ, ଏ ନେଲି 1 2 3, ବି ନେଲି ABC। ତାହେଲେ ଏ ର ତିନିଟା ଏଲିମେଣ୍ଟ ଅଛନ୍ତି, ବି ର ତିନିଟା ଏଲିମେଣ୍ଟ ଅଛି, ତାହେଲେ ଏଇଥିରେ ତିନିଟା, ଏଇଥିରେ ତିନିଟା, ତାହେଲେ ଏ ର କାର୍ଡିନାଲିଟି କେତେ ହେଲା? 3 ହେଲା। ବି ର କାର୍ଡିନାଲିଟି କେତେ ହେଲା? 3 ହେଲା। ତାହେଲେ ଏଇ ଦିଟା ସେଟ୍କୁ ଆମେ କ'ଣ କହିପାରିବା? ଇକ୍ୱିଭାଲେଣ୍ଟ ସେଟ୍। ତ ଏମିତି ଲେଖିବା ଏ ଇକ୍ୱିଭାଲେଣ୍ଟ ବି, ଇକ୍ୱିଭାଲେଣ୍ଟ ର ଚିହ୍ନ ହେଲା ଏଇଟା, ଏ ଇକ୍ୱିଭାଲେଣ୍ଟ ବି। ତେଣୁ ଦିଟା ସେଟ୍କୁ କେତେବେଳେ ଇକ୍ୱିଭାଲେଣ୍ଟ କହିପାରିବା? If there are two sets A and B, they are said to be equivalent if their cardinality are same. A equal to 1 2 3, B equal to ABC। ତ ତିନିଟା ତିନିଟା ଆସିଗଲା। ତ ଦେଖିଲେ କ'ଣ କାର୍ଡିନାଲିଟି ଅଫ ଏ ସେଟ୍, ତାପରେ ଦେଖିଲେ ଇକ୍ୱିଭାଲେଣ୍ଟ ଅଫ ଏ ସେଟ୍। ତ ସମସ୍ତେ ବୁଝିବା ସହିତ ନୋଟ୍ କରି କରି ନିଅନ୍ତୁ, ବୁଝନ୍ତୁ, ନୋଟ୍ କରନ୍ତୁ, ମାନେ ସେକେଣ୍ଡ ଟାଇମ୍ ପଢିଲା ବେଳକୁ ଇଜି ହେଇଯିବ, ପୁରା ମନେ ବି ରହିଯିବ ବହୁତ ଜିନିଷ। ତ ନୋଟ୍ କରିଦିଅନ୍ତୁ, କାର୍ଡିନାଲିଟି ଦେଖିଲେ, ତାପରେ ଇକ୍ୱିଭାଲେଣ୍ଟ ଦେଖିଲେ, ତାପରେ ନେକ୍ସଟ ଯିବା କ'ଣ? ସବସେଟ୍। ତାପରେ କ'ଣ ଯିବା? ମେନ୍ ଚାପ୍ଟର ଭିତରକୁ ଏଣ୍ଟ୍ରି କଲେ ସବସେଟ୍। ଓକେ, ତ କାର୍ଡିନାଲିଟି କ'ଣ ଦେଖିଲେ? The number of element present in a set is called cardinality of set. ମାନେ ଗୋଟେ ସେଟ୍ରେ ଯେତେଟା ଏଲିମେଣ୍ଟ ପ୍ରେଜେଣ୍ଟ ତାକୁ ତାର କାର୍ଡିନାଲିଟି କୁହାହେଲା। ଆଉ ଦିଟା ସେଟ୍କୁ କେତେବେଳେ ଇକ୍ୱିଭାଲେଣ୍ଟ କୁହାହବ ନା ଦିଟା ସେଟ୍ରେ ଯେତେବେଳେ କାର୍ଡିନାଲିଟି ସମାନ, ମାନେ ଯେତେଟା ଲେଖା ଏଲିମେଣ୍ଟ ପ୍ରେଜେଣ୍ଟ ଥିବେ, ଯଦି ଦିଟାକର ସମାନ ଏଲିମେଣ୍ଟ ପ୍ରେଜେଣ୍ଟ ଥିବ ତାକୁ ଆମେ କ'ଣ କହିଲେ? Cardinality of a set. Okay, ତାପରେ ଯିବା subset of a set. Subset of a set. Subset of a set. Subset of a set ଅର୍ଥ କ'ଣ ନା ଦିଟା ସେଟ୍ ଅଛନ୍ତି, if there are two sets, suppose କ'ଣ କ'ଣ ନବା, A and B, non empty, okay, non empty ନେଇଯାଆନ୍ତୁ। ନନ୍ ଏମ୍ପଟି ମାନେ ତାର ଏଲିମେଣ୍ଟ ପ୍ରେଜେଣ୍ଟ ଥିବ, ଆଉ କିଛି ଜିନିଷ ନାହିଁ। If there are two sets A and B, then all the elements, then if all the elements of A is present in B, then A is called the subset of B. ମାନେ ଏକ୍ଜାମ୍ପଲ ହେଲା, ମାନେ ମୁଁ କ'ଣ କହିଲି ବୁଝିବାକୁ ଚେଷ୍ଟା କରନ୍ତୁ। If there are two set, ଦିଟା ସେଟ୍ ଅଛି A ଆଉ B, non empty, then if all the element of A is present in B, ମାନେ A ର ଯଦି ସବୁ ଉପାଦାନ, ସବୁ ଏଲିମେଣ୍ଟ କୋଉଠି ପ୍ରେଜେଣ୍ଟ ଥିବେ? B ରେ ପ୍ରେଜେଣ୍ଟ ଥିବେ, ତାହେଲେ କହିବା A is called, A ଟା B ର ଗୋଟେ ସବସେଟ୍। ତ ସବସେଟ୍ ର ଚିହ୍ନ କ'ଣ? It is represented by A subset of B. A subset of B, subset ର ଚିହ୍ନ ହେଲା ଏଇଟା। ଏକ୍ଜାମ୍ପଲ ନେଲେ ବୁଝିପାରିବେ, ଏକ୍ଜାମ୍ପଲ ନେଲେ ବୁଝିପାରିବେ। ତ କ'ଣ କହିଲି? If there are two sets, then if all the elements of A is present in B, then A is called the subset of B. A ଟାକୁ B ର subset ବୋଲି କୁହାଯିବ। It is represented by A subset of B. Example ନେଇଯାଆନ୍ତୁ, ମନେକର A ନେଲି 1 2 3, B ନେଲି 1 2 3 4 5, ତାହେଲେ ଏଇଠି ଆମେ କ'ଣ କହିପାରିବା? A subset of B, ମାନେ A ର ସବୁ ଉପାଦାନ ବା ସବୁ ଏଲିମେଣ୍ଟ B set ରେ ଅଛନ୍ତି। A ର ଦେଖ, A ର ଅଛି 1 2 3, ୟାର ସବୁ ଯାକ ଏଇଥିରେ ଅଛନ୍ତି ନା, ତେଣୁ ଏଇଥିରେ କ'ଣ କହିପାରିବା କଣ୍ଡିସନ? A A subset of B। ମନେ ମୁଁ ଲେଖିଥାନ୍ତି A equal to 1 2 3 4 5, B equal to 1 2 3, ତାହେଲେ କ'ଣ ହବ? B set ର ସବୁ ଉପାଦାନ A set ରେ ଅଛନ୍ତି, ତାହେଲେ ଆମେ କ'ଣ କହିପାରିବା? B subset of A। B subset of A ଅର୍ଥ କ'ଣ? B set ର all element A set ରେ ପ୍ରେଜେଣ୍ଟ ଥିବେ। ଓକେ, ବୁଝି ହଉଛି? ତାହେଲେ ସବସେଟ୍ ର କନସେପ୍ଟ କ'ଣ? ଦିଟା ସେଟ୍ ଥିବେ, ଯଦି ଗୋଟେ ସେଟ୍ ର ଉପାଦାନ, ସବୁ ଯାକ ଉପାଦାନ ଆଉ ଗୋଟେ ସେଟ୍ ରେ ପ୍ରେଜେଣ୍ଟ ଥିବ, ତାହେଲେ ସେଇ ସେଟ୍ କୁ ଆର ସେଟ୍ ର କ'ଣ କୁହାଯାଏ? ସବସେଟ୍ ବୋଲି କୁହାଯାଏ। ତ ଲେଖି ଦିଅନ୍ତୁ। ତ if there are two sets A and B, then if all the element of A is present in B, then A is called the subset of B. It is represented by A subset of B. ଏ ଦିଟା ଏକ୍ସାମ୍ପଲ। ଓକେ, ତାପରେ ଦେଖିବା। ତ ସବସେଟ୍ ଦେଖିଲେ, କିଛିଟା ନୋଟ୍ କରିବା। ଯଦି ମୁଁ କହିବି ଏମିତି ନେଇଥାନ୍ତି, A equal to, example ଗୋଟେ ନିଅନ୍ତୁ, A equal to 1 2 3, B equal to 1 2 3। କ'ଣ ନେଲି? A equal to 1 2 3, B equal to 1 2 3। ତାହେଲେ ମୁଁ ଏଠି କ'ଣ କହିପାରିବି? A subset of B କହିପାରିବି, B subset of A ବି କହିପାରିବି, କାରଣ A set ର ସବୁ ଉପାଦାନ B ରେ ଅଛନ୍ତି, B ର ସବୁ ଉପାଦାନ A ରେ ଅଛନ୍ତି। ତେଣୁ ଏଇ ଦିଟା କଣ୍ଡିସନ ସାଟିସ୍ଫାଇ କରୁଛି, A subset of B, B subset of A। ତାହେଲେ ଏଇ କଣ୍ଡିସନରେ ଆମେ କ'ଣ କହିପାରିବା? A equal to B। ତାହେଲେ ଏଇଟା ନୋଟ୍ କରିଦିଅନ୍ତୁ, ନୋଟ୍ ବନେଇ ଦିଅନ୍ତୁ। ଯଦି A equal to 1 2 3, B equal to, ଯଦି ଦିଟା ସେଟ୍ ସମାନ, ଯଦି A subset of B ହଉଛି, B subset of A ହଉଛି, ତାହେଲେ କ'ଣ ହବ? A equal to B ହବ। A subset of B, B subset of A, ତାହେଲେ କ'ଣ ଆସିବ ସେଥିରେ condition? A equal to B। Okay, ତ ଲେଖି ଦିଅନ୍ତୁ ସମସ୍ତେ। ତାପରେ ଯିବା, ତାପରେ ୟାର କିଛି ନୋଟ୍, ୟା ଅଣ୍ଡର କିଛି ନୋଟ୍ ଆସିବ, ସେଇଟାକୁ ଦେଖିବା। ଓକେ, ତ ହେଡିଂ ଦିଅନ୍ତୁ ନୋଟ୍। ନୋଟ୍ ମାନେ ୟା ଅଣ୍ଡର କିଛି କି ପଏଣ୍ଟ ଆସିବ। ଫାର୍ଷ୍ଟ ପଏଣ୍ଟ ହେଲା, if A subset of B, if A subset of B and B subset of C, if A subset of B and B subset of C, then we can write A subset of C, then we can write A subset of C। କେମିତି ହେଲା ଏକ୍ସାମ୍ପଲ ଦେଖନ୍ତୁ। ମନେକର A ଦେଇଛି 1 2 3 4, B ଦେଇଛି 1 2 3 4 5 A B, C ଦେଇଛି 1 2 3 4 5 6 A B C। ମନେକର ଏ ଆଡ଼େ ଏଲିମେଣ୍ଟ ନେଇଗଲେ, ମୁଁ କ'ଣ କହିଲି? A subset of B। ଯଦି A ଟା ଏଇଠି କ'ଣ B ର ସବସେଟ୍ ହଉଛି, A ର ସବୁ ଉପାଦାନ B ରେ ଅଛନ୍ତି, ଆଉ B ଟା C ର ସବସେଟ୍ ବି ହଉଛି, B ର ସବୁ ଉପାଦାନ C ରେ ଅଛନ୍ତି। ଓକେ, ତାହେଲେ A ଟା C ର ସବସେଟ୍ ହେଇପାରିବ, କାରଣ A ର ସବୁ ଉପାଦାନ ଏଇଠି ପ୍ରେଜେଣ୍ଟ ରହିଲା। ଯଦି A ଟା B ର ସବସେଟ୍, B ଟା C ର ସବସେଟ୍, ତାହେଲେ A ଟା C ର ସବସେଟ୍। ନେକ୍ସଟ ପଏଣ୍ଟ ହେଲା empty set। Empty set is a subset of every set. Empty set is a subset of every set. Empty set ଟା କ'ଣ? ସବୁ ସେଟ୍ ର ସବସେଟ୍ ହେଇପାରିବ। ଯେତିକି ବି ଟୋଟାଲ ସେଟ୍ ଅଛି, ଏମ୍ପଟି ସେଟ୍ ହେଲା ସବୁ ସେଟ୍। ଏମ୍ପଟି ସେଟ୍ କହିଥିଲି, ତା ଚିହ୍ନ କହିଥିଲି। ଓକେ, ତ ଏଇ ପଏଣ୍ଟଟା ସମସ୍ତେ ମନେ ରଖିବେ, ଏମ୍ପଟି ସେଟ୍ଟା ସବୁ ସେଟ୍ ର ସବସେଟ୍ ହେଇପାରିବ। Next point, every set is a subset of itself, is a subset of itself। ମାନେ ପ୍ରତି ସେଟ୍ ନିଜର ଗୋଟେ କ'ଣ ହେଇପାରିବେ? ସବସେଟ୍ ହେଇପାରିବେ। ଏକ୍ଜାମ୍ପଲ ମୁଁ କହିପାରିବି A subset of A, subset equal ହେଲା A subset of A। Okay, ମାନେ ପ୍ରତି ସେଟ୍ ନିଜର ଗୋଟେ ସବସେଟ୍ ହେଇପାରିବେ। ଓକେ, ତାପରେ ଯିବା। ତ ସମସ୍ତେ ନୋଟ୍ ଡାଉନ୍ କରିଦିଅନ୍ତୁ ଏତିକି। କ'ଣ କ'ଣ କହିଲି? ଫାର୍ଷ୍ଟ କ'ଣ କହିଲି? If A subset of B and B subset of C, then we can write A subset of C. A B C example ନେଲେ। ତାପରେ empty set is a subset of every set। ତାପରେ କ'ଣ ଦେଖିଲେ? Every set is a subset of itself, ମାନେ A subset of A, ମାନେ ପ୍ରତି ସେଟ୍ ନିଜ ନିଜର ଗୋଟେ ସବସେଟ୍। ତାପରେ ଦେଖିବା ପ୍ରପର ସବସେଟ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଗୋଟେ।
ପ୍ରପର ସେଟ୍, ଏଇଥିରୁ କ୍ୱେଶ୍ଚିନ୍ ଆସେ ବହୁତ ଟାଇମ୍, OSSTET ହଉ କି CST ହଉ। ପ୍ରପର ସବସେଟ୍ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ପ୍ରପର ସବସେଟ୍ର ଡେଫିନେସନ କ'ଣ ହବ? If A is a set, ଯଦି ଆମେ A କୁ ଗୋଟେ ସେଟ୍ ନଉଛେ, then the collection of all the, if A is a set, ଯଦି A ଗୋଟେ ସେଟ୍ ନଉଛେ, then the collection of all the subset of A which are not equal to A, which are not equal to A, then these are called proper subset of A, proper subset of A। ଠିକ, ଯଦି A ଗୋଟେ ସେଟ୍ ହଉଛି, then the collection of all the subsets of A, ମାନେ ଯଦି ଆମେ A ଗୋଟେ ସେଟ୍ ନଉଛେ, ଗୋଟେ ସେଟ୍ ନେଲେ ତାର ଯେତିକି ସାରା କଲେକ୍ସନ ଅଛି, ତାମାନେ ଯେତିକି ତାର ସବସେଟ୍ କଲେକ୍ସନ ହେଇପାରିବ, which are ଯୋଉଟା ତା ସହିତ ଇକ୍ୱାଲ, ମାନେ ଯୋଉଟା A ସହିତ ଇକ୍ୱାଲ ହଉନଥିବ, ତାକୁ ଆମେ କ'ଣ କହିବା? ସେଇ ସେଟ୍ର ପ୍ରପର ସବସେଟ୍ ବୋଲି କହିବା। ଏକ୍ଜାମ୍ପଲ ନିଅନ୍ତୁ, ମାନେ ମୁଁ ଲେଖିଲି A equal to 1 2 3। କ'ଣ ଲେଖିଲି? A equal to 1 2 3। B equal to ଲେଖିଲି ମନେକର 1, C equal to ଲେଖିଲି ମନେକର 2 3, D equal to ଲେଖିଲି ମନେକର 1 2 3। ତାହେଲେ ମୁଁ ଏଠି କହିପାରିବି B is the proper subset of A। ମୁଁ ଏଠି କହିବି B is the proper subset of A। କ'ଣ ପାଇଁ ନା ମୁଁ କ'ଣ କହିଲି, ଯଦି ଏଇଟା ଗୋଟେ ସେଟ୍ ନଉଛେ, ତାର ଯେତିକି କଲେକ୍ସନ ହେଇପାରିବ ସବସେଟ୍, ମାନେ ଦେଖ, ଇଏ ୟାର ଗୋଟେ ସବସେଟ୍, ଇଏ ବି ୟାର ଗୋଟେ ସବସେଟ୍, ଇଏ ବି ୟାର ଗୋଟେ ସବସେଟ୍, ହଁ ନା ନାହିଁ? Which are not equal to A, ଏଇଟା ୟା ସହିତ ଇକ୍ୱାଲ ନାହିଁ, ତେଣୁ ଏଇଟା କ'ଣ? B is the proper subset of A। C ଟାକୁ ବି କହିପାରିବା, ଇଏ ୟାର ସବସେଟ୍ ହେଲା ଆଉ ୟା ସହିତ ବି କ'ଣ ହଉଛି? ଇକ୍ୱାଲ ହଉନି, ତେଣୁ C is the proper subset of A। C is the proper subset of A। ଆଉ କ'ଣ କହିପାରିବି? D is not proper subset of A। ଏଇଠି ଲେଖିଦିଅନ୍ତୁ, D is not proper subset of A, ମାନେ D ଟା A ର ପ୍ରପର ସବସେଟ୍ ହେଇପାରିବନି, କାରଣ D ଟା ସବସେଟ୍ ହଉଛି, କିନ୍ତୁ ମୁଁ କ'ଣ ଲେଖିଛି କଣ୍ଡିସନରେ? Which are not equal to A ଲେଖିଛି, ମାନେ ଏଇଟା ୟା ସହିତ କ'ଣ ହେଇଯାଉଛି? ଇକ୍ୱାଲ ହେଇଯାଉଛି, ତେଣୁ ଏଇ କଣ୍ଡିସନଟା ସାଟିସ୍ଫାଏ କରିବ ନାହିଁ। ଏଇ ଦିଟା ହିଁ ହବ। ତେଣୁ B is proper subset of A, C is the proper subset of A। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ପ୍ରପର ସବସେଟ୍ କ'ଣ ଜାଣିଲେ? If A is a set, then the collection of all the subsets of A which are not equal to A, then these are called proper subset of A। ତ ଏକ୍ସାମ୍ପଲ ନେଲେ, ଓକେ। ତାପରେ ଲେଖନ୍ତୁ, ତାପରେ ଆସିବ ନୋଟ୍ ଦେଇକି ଲେଖନ୍ତୁ କିଛିଟା ଜିନିଷ। ତ ଏଗୁଡ଼ା ସବୁ ରାଇଟ୍ ଡାଉନ୍ କରିଦିଅନ୍ତୁ, ବୁଝିବା ସହିତ ଲେଖି ଲେଖି ଚାଲନ୍ତୁ, ସାଥିରେ ପ୍ରାକ୍ଟିସ ବି ହେଇଯିବ। ତାପରେ ଲେଖିବା ପ୍ରପର ସବସେଟ୍ ସରିଲା। ତାପରେ ଯିବା ୟା ଅଣ୍ଡରରେ କେତେଟା ନୋଟ୍ ଯିବା, ନୋଟ୍ ବନାନ୍ତୁ, ଏଇଟା ୟା ଅଣ୍ଡରରେ ହିଁ ଆସିବ। ଓକେ, ଫାର୍ଷ୍ଟ ଲେଖିବା if ଏ ର କାର୍ଡିନାଲିଟି ଯଦି n ନେଇଛି, ମାନେ ମନେକର ଏ ସେଟ୍ରେ n ଟା ଏଲିମେଣ୍ଟ ଅଛନ୍ତି, then the subsets of A, subset of A equal to 2 to the power n ହବ। ମନେ ରଖନ୍ତୁ ଫର୍ମୁଲା, ଏଗୁଡ଼ା ଆସିବ ପରୀକ୍ଷାରେ। If ଯଦି A ର କାର୍ଡିନାଲିଟି n ଅଛି, then the subset of A, ତାହେଲେ ୟାର ଏଇ ସେଟ୍ର ସବସେଟ୍ କେତେଟା ହବ? 2 to the power n ହବ। ଏକ୍ସାମ୍ପଲ ନଉଛି ଦେଖନ୍ତୁ। ଏକ୍ସାମ୍ପଲ ହେଲା, ଯଦି A ହେଲା କ'ଣ 1 2 3, ତାହେଲେ ୟାର ସବସେଟ୍ କେତେଟା ହବ? ୟାର ସବସେଟ୍ କେତେଟା ହବ? 2 to the power n ହେଲା କେତେ? ତିନିଟା ଅଛି, ତ 2 to the power 8ଟା ସବସେଟ୍ ହବ। ୟାର କେତେଟା ସବସେଟ୍ ହବ? 8ଟା ସବସେଟ୍ ହବ। ତ କ'ଣ କ'ଣ ଲେଖିପାରିବା ଆମେ ୟାର ସବସେଟ୍ କୁହନ୍ତୁ? ଫାଇ ହେଇପାରିବ, କହିଥିଲେ ଫାଇଟା ପ୍ରତି ସେଟ୍ର ଗୋଟେ ସବସେଟ୍। ଏ ହେଇପାରିବ, କାରଣ ଏଇଟା ନିଜେ ୟାର ସବସେଟ୍। ଆଉ କ'ଣ ହେଇପାରିବ? 1 ହେଇପାରିବ, ତାପରେ 2 ହେଇପାରିବ, ତାପରେ 3 ହେଇପାରିବ ଖାଲି। ତାପରେ କ'ଣ ହେଇପାରିବ କମ୍ବିନେସନ? 1 2 ହେଇପାରିବ, 2 3 ହେଇପାରିବ, ତାପରେ 1 3 ହେଇପାରିବ। ଓକେ, ତ phi A 1 2 3 4 5 6 7 8, ତ ଆସିଲା ଆଠଟା ଜିନିଷ। ତ ଏଇଟାକୁ ନୋଟ୍ ଡାଉନ୍ କରନ୍ତୁ। ଓକେ, ତ ଯଦି a ର କାର୍ଡିନାଲିଟି n ହଉଛି, then the subset of A equal to 2 to the power n। ତାହେଲେ a equal to 1 2 3, 2 to the power q equal to 8। ତ ୟା ଅଣ୍ଡର ଏଗୁଡ଼ା ସବୁ ଆସିବ। ତାପରେ ନେକ୍ସଟ ଯିବା, ନେକ୍ସଟ ନୋଟ୍। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା। ପ୍ରପର ସବସେଟ୍ ଅଣ୍ଡରରେ ସବୁବେଳେ ପରୀକ୍ଷାରେ କୋଶ୍ଚିନ୍ ଆସେ। ତାପରେ ଯିବା, ସରିଲା ଏତିକିରେ। ନେକ୍ସଟ ପଏଣ୍ଟ ହେଲା, if a ର କାର୍ଡିନାଲିଟି ଯଦି n ହଉଛି, ବରାବର a ରେ n ଟା element ଅଛି, then the proper subset of A, then the proper subset of A equal to formula ହବ 2 to the power n minus 1। କେମିତି ହେଲା? ଯଦି n ରେ n ଟା element, then the proper subset of A କଣ ହବ? 2 to the power n minus 1। Minus 1 କାହିଁକି ହେଲା ଦେଖନ୍ତୁ, ସବସେଟ୍ ରେ ସବୁ ଯାକ ପଳେଇଲା, ଆଠଟା ଏଲିମେଣ୍ଟ ଆସିଲା 2 to the power n। ଏଇଟା କଣ ପାଇଁ 2 to the power minus 1? କୋଉ ଜିନିଷଟା ଏଇଥିରୁ କଟିବ ନା ପ୍ରପର ସବସେଟ୍ ରେ ମୁଁ କଣ କହିଥିଲି, ତାର ସବସେଟ୍ ର କଲେକ୍ସନ ଯିବ, କିନ୍ତୁ ଯୋଉଟା ଇକ୍ୱାଲ ହଉନଥିବ ମାନେ ଏଇ ଜିନିଷଟା କଟିଯିବ। ଏଇ ଜିନିଷଟା ଯଦି କଟିଗଲା ଆଉ କେତେଟା ରହିଲା? ସାତଟା। 1 2 3 4 5 6 7। ଓକେ, ଯଦି ନେଇଯାଆନ୍ତୁ ଏକ୍ସାମ୍ପଲ, ଯଦି a equal to 1 2 3, ତାହେଲେ a ର କାର୍ଡିନାଲିଟି କେତେ? 3, ହଁ ନା ନାଇଁ? ତାହେଲେ ଫର୍ମୁଲା କଣ ହବ? 2 to the power n minus 1 ମାନେ 2 to the power q minus 1 ମାନେ 8 minus 1 କେତେଟା ହବ? ସାତଟା ହବ। ମାନେ ଏଇଟା କଟିଯିବ, ଆଉ ସାତଟା ରହିବ। 1 2 3 4 5 6 7 କହିଥିଲି ଫର୍ମୁଲା ମାନେ ଇକ୍ୱାଲ ହଉନଥିବ, ଏଇଟା ୟା ସହିତ ଇକ୍ୱାଲ ହେଇଯାଉଛି ନା, ତେଣୁ ଏଇଟା କ୍ୟାନସଲ ହେଇଯିବ, ତ ସାତଟା ରହିବ। Okay, next note, if a ର cardinality n, then the non-empty subset of A equal to 2 to the power n minus 1। ଯଦି ମୁଁ କହିବି A ର cardinality, then the non-empty subset of A equal to 2 to the power n minus 1। Non-empty subset ଅର୍ଥ କଣ ହବ? Subset ହେଇଥିବ ଆଉ ସେଟା empty ହିଁ ନଥିବ। ମାନେ ଏଇଥିରେ କଣ ଆସିବ ଫର୍ମୁଲା? ମନେକର A ନେଲି 1 2 3, ତାହେଲେ A ର କାର୍ଡିନାଲିଟି କେତେ? 3। ତାହେଲେ କଣ ଆସିବ? 2 to the power n minus 1 ମାନେ 2 to the power q minus 1, ସେଇ ସାତଟା ହବ। କେମିତି ସାତଟା ହବ ଦେଖନ୍ତୁ, ଏଇଠି ଦେଖନ୍ତୁ, ନନ୍ ଏମ୍ପଟି ସବସେଟ୍, ସବସେଟ୍ ଥିଲା ସବୁ ଯାକ ସବସେଟ୍ ପଳେଇ ଆସିଲା। ନନ୍ ଏମ୍ପଟି ମାନେ ଏମ୍ପଟି ହେଇନଥିବ, ମାନେ ଫାଇଟା କ୍ୟାନସଲ ହେଇଯିବ। ତାହେଲେ ଆଉ କେତେଟା ରହିଲା? 1 2 3 4 5 6 7, ତ ସାତଟା ରହିଲା, ସେଇ ଅନୁସାରେ ପଡ଼ିଲା। ଠିକ ବୁଝି ହଉଛି? ଆସୁଛି, if a ର cardinality n, then the non empty subset of A 2 to the power n minus 1 ତ ଆସିଗଲା। ତାପରେ ନେକ୍ସଟ ନୋଟ, ସମସ୍ତେ ସାଥିରେ ବୁଝିବା ସହିତ ନୋଟ କରି କରି ଲେଖନ୍ତୁ, ବୁଝି ବି ହବ, ପ୍ରାକ୍ଟିସ ବି ହେଇଯିବ, ସେକେଣ୍ଡ ଥର ବୁଝିଲା ବେଳକୁ ଏତେ ଟାଇମ ନବନି ଆଉ। ତାପରେ ଯିବା, ଆଉ ଗୋଟେ ରହିଗଲା। If a ର କାର୍ଡିନାଲିଟି ଯଦି n, then the non empty subset of A, non empty proper subset of A, non empty proper subset of A equal to 2 to the power n minus 2। ତ କଣ କହିଲି? If A equal to n, then the non-empty proper subset of A equal to 2 to the power n minus 2। Non-empty proper subset ମାନେ କଣ କଣ ହବ? ଦିଟା କଟିବ, ମାନେ non empty ହେଇଥିବ, subset ଗୁଡା ହେଇଥିବ, non empty ପୁଣି proper, ମାନେ କଣ ଦିଟା ଜିନିଷ କଟିବ, ମାନେ ଏତିକି ଟୋଟାଲ ଥିଲା ଆଠଟା, ଦିଟା ଜିନିଷ କଟିଗଲା ମାନେ କଣ ନନ୍ ଏମ୍ପଟି ମାନେ ଏଇଟା କଟିଯିବ, ଆଉ ପ୍ରପର ସବସେଟ୍ ମାନେ ତା ସହିତ ଇକ୍ୱାଲ, ମାନେ ଦିଟା କ୍ୟାନସଲ ହେଇଗଲା, ମାନେ ଏଇ ଛଅଟା ରହିଯିବ, 1 2 3 4 5 6। ତାହେଲେ ଏହାର ଫର୍ମୁଲା କଣ? ମାନେ ଏ କାର୍ଡିନାଲିଟି 3, a equal to ନେଲି 1 2 3, ତାହେଲେ ଫର୍ମୁଲା କଣ ହବ? 2 to the power n minus 2 ମାନେ 2 to the power q minus 2 ମାନେ କେତେଟା? ଛଅଟା ରହିବ। ଓକେ, ତ ଏତିକି ହେଲା ନୋଟ୍ସ, ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ। ଫାର୍ଷ୍ଟ କଣ ଦେଖିଲେ? If a equal to n, then the subset of a equal to 2 to the power n। ନେଲେ ପକେଇଲେ ତାର ସବସେଟ୍ ଗୁଡା ଦେଖିଲେ, ଏଇଥିରୁ ହିଁ ଏଗୁଡା ଡିରାଇଭ୍ ହେଲା। A ବୋଲେ then the proper subset of A, proper subset ମାନେ ଇକ୍ୱାଲ ଟା କ୍ୟାନସଲ ହେଇଯିବ, ଆଉ ରହିଲା କେତେଟା? ସାତଟା। ତେଣୁ 2 to the power n minus 1 formula। ତାପରେ if a equal to n, then the non empty subset of A 2 to the power n minus 1। Non empty subset ମାନେ ଏଇଟା କ୍ୟାନସଲ ହେଇଯିବ, ଏଇ ସାତଟା ରହିଲା। ନନ୍ ଏମ୍ପଟି ପ୍ରପର ସବସେଟ୍ ମାନେ ଏଇ ଦିଟା କ୍ୟାନସଲ ହେଇଗଲା, ଆଉ ଛଅଟା ରହିଲା, ତ 2 to the power n minus 2। Okay, ତ ଏତିକି ରହିଲା ତା ତଳେ ପ୍ରପର ସବସେଟ୍ ଅଣ୍ଡର ନୋଟ। ତାପରେ ଯିବା, ତାପରେ ଆଉ କଣ ରହିଲା? ତାପରେ ଯିବା ୟୁନିଭର୍ସାଲ ସେଟ୍। କଣ ଦେଖିବା? Universal set. Universal set.
କରାଯାଏ U. It is a set under which it takes all sets into consideration. Universal set ମାନେ ଆପଣ ବୁଝିପାରୁଥିବେ, ମାନେ ତା ଅଣ୍ଡରରେ ସବୁ ଯାକ ସେଟ୍ ଆସିବ। ପୁରା ଏକ୍ଜାମ୍ପଲ ନିଅନ୍ତୁ, A equal to ମୁଁ ନେଲି 1 2 3, B equal to 1 2 3 A B। ତ C ମାନେ ୟୁନିଭର୍ସାଲ ସେଟ୍ ନେଉଛି 1 2 3 dot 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 A B dot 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 ଚାଲିଲା। ଓକେ, ତ ୟା ଅଣ୍ଡରରେ ଏ ଦିଟା ଆସୁଛି, ତେଣୁ ୟୁନିଭର୍ସାଲ ସେଟ୍ ମାନେ ତା ଅଣ୍ଡରରେ ସେ ସବୁ ଯାକ ସେଟ୍ ଥିବ। ଓକେ, ସେଟାକୁ କୁହାଯାଏ କ'ଣ? Universal set. Okay, ତ ଆଜି କ'ଣ କ'ଣ ଦେଖିଲେ ଆମେ ଫାଷ୍ଟ ରିଭ୍ୟୁ କରିଦେବା। ଫାଷ୍ଟ ମୁଁ କ'ଣ କହିଲି? ଫାଷ୍ଟ ଦେଖିଲେ କ'ଣ? ଡେଫିନେସନ ଦେଖିଲେ ସେଟ୍ର, ତାପରେ କ'ଣ ଦେଖିଲେ? ଏକ୍ଜାମ୍ପଲ ଦେଖିଲେ, ତାପରେ କ'ଣ ଦେଖିଲେ? ତାପରେ ତାକୁ କେମିତି ଡେସ୍କ୍ରିପସନ ହଉଛି ତାର, ତାକୁ କେମିତି ରିପ୍ରେଜେଣ୍ଟ କରୁଛେ, ତାପରେ ତାର କ'ଣ ଦେଖିଲେ? ଟାଇପ୍ସ ଦେଖିଲେ, ତାର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ କଲେ, ତାପରେ ଏନ୍ ସେଟ୍ ଦେଖିଲେ, ଆର୍ ସେଟ୍ ଦେଖିଲେ, ସେ ସବୁ ଜିନିଷ କଲେ। ତାପରେ କ'ଣ ଦେଖିଲେ? ତାପରେ ସବସେଟ୍ ଦେଖିଲେ, ସବସେଟ୍ ଅଣ୍ଡରରେ କ'ଣ କ'ଣ କଣ୍ଡିସନ ଆସିଲା ଦେଖିଲେ, ତାପରେ ପ୍ରପର ସବସେଟ୍ ଦେଖିଲେ, ତା ଅଣ୍ଡରରେ କ'ଣ କ'ଣ କଣ୍ଡିସନ ଆସିଲା। ତ ଆଜି ଯେତିକି ଜିନିଷ କରାହେଲା, ଆପଣଙ୍କ କାମ ହେଲା ଆପଣ ଘରେ ତାକୁ ପୁଣି ନୋଟ୍ସ ବନେଇବେ, ପୁଣି ଲେଖିବେ, ବାରମ୍ବାର ପ୍ରାକ୍ଟିସ କରିବେ। ନେକ୍ସଟ କ୍ଲାସକୁ ଆପଣଙ୍କୁ ବୁଝିବାକୁ ବହୁତ ସୁବିଧା ହେବ। ଓକେ, ତ ଆଜି କ୍ଲାସ୍ ପାଇଁ ଏତିକି ଥିଲା। ତ ଯଦି କ୍ଲାସଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଓ କମେଣ୍ଟ କରିକି ଲେଖିବେ ତଳେ ଯେ କେମିତି ଲାଗିଲା କ୍ଲାସ୍, ଆଉ କ'ଣ ଆଉ ବୁଝି ଆସିବ, କ'ଣ ଆଉ ଇମ୍ପ୍ରୁଭମେଣ୍ଟ କରିହେବ। Okay, so thanks all of you.